ପଶୁ ହେଲେ ବି କ'ଣ ହେଲା, ନଦୀରେ ଯୁବକଙ୍କୁ ବୁଡ଼ି ଯାଉଥିବାର ଦେଖି ପାଣିକୁ ଡେଇଁ ପଡ଼ିଲା ହାତୀ ଛୁଆ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଏପରି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହାତୀକୁ ସାଧାରଣତଃ ସବୁଠୁ ଶାନ୍ତ ଜୀବ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ସେ ରାଗିଯାଏ ସବୁବେଳେ ସବୁକିଛି ଭାଙ୍ଗି ଭୁଙ୍ଗି ଚୁରମାର କରିଦିଏ। ହେଲେ ଏବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ହାତୀ ଛୁଆଟି ଅକାତକାତ ନଈ ପାଣିରେ ଜଣେ ଯୁବକ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲା ଆଉ ଯୁବକଟିକୁ ବଞ୍ଚାଇବା ପାଇଁ ହାତୀ ଛୁଆଟି ହଠାତ୍ ପାଣି ଭିତରକୁ ପଶି ଯାଇଥିଲା ଏବଂ ତାକୁ କୂଳକୁ ନେଇ ଆସିଥିଲା। ତେବେ ହାତୀ ଆଉ ମଣିଷର ଏହି 43 ସେକେଣ୍ଡର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ଜଣେ ୟୁଜର ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି କି ମୋ ହୃଦୟ କାନ୍ଦୁଛି। ହାତୀ ଛୁଆଟିକୁ ଲାଗିଥିଲା କି ଯୁବକଟି ନଈରେ ପାଣିରେ ବୁଡ଼ି ଯାଉଛି, ତାକୁ ବଞ୍ଚାଇବା ପାଇଁ ସେ ପାଣି ଭିତରକୁ ଡେଇଁ ପଡ଼ିଥିଲା। ତେବେ ଯୋଉଠି ମଣିଷ ଅନ୍ୟ ଜଣକୁ ସାହାଯ୍ୟ କରିବାକୁ ଏପରି କାମ କରିବନି, ସେଠାରେ ଗୋଟେ ପଶୁ, ଗୋଟେ ଛୁଆ, ହାତୀ ଛୁଆଟି ସେ ପାଣି ଭିତରକୁ ଡେଇଁ ପଡ଼ିଥିଲା ଜଣେ ମଣିଷର ଜୀବନ ରକ୍ଷା କରିବା ପାଇଁ। ତେବେ ଏହି ଭିଡ଼ିଓରୁ ହିଁ ପ୍ରମାଣିତ ହେଉଛି ମଣିଷ ଠାରୁ ମଧ୍ୟ ମହାନ ପଶୁପକ୍ଷୀ। ତେବେ ଆପଣଙ୍କର ମତାମତ ନିହାତି ଆପଣ ଜଣାନ୍ତୁ ଆଉ ଆଗକୁ ଏମିତି ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ।